ଶୁକ୍ରବାର ପଶ୍ଚିମବଙ୍ଗ ପାଇଁ ଭାଜପା ଏହାର ଇସ୍ତାହାର ଘୋଷଣା କରିବାକୁ ଯାଉଛି। ଏହି ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ଲୋକଙ୍କ ପାଇଁ ଛଅଟି ମୁଖ୍ୟ ଗ୍ୟାରେଣ୍ଟି ଉନ୍ମୋଚନ କରିଛନ୍ତି। ସାମ୍ପ୍ରତିକ ବିଧାନସଭା ନିର୍ବାଚନରେ ଭାଜପା ମୋଦିଙ୍କର ଗ୍ୟାରେଣ୍ଟିକୁ ଏକ କେନ୍ଦ୍ରୀୟ ପ୍ରଚାର ବିଷୟବସ୍ତୁ କରିଛି। ଦଳ ବିଶ୍ୱାସ କରେ ଯେ ଜନସାଧାରଣ ମୋଦିଙ୍କ ଗ୍ୟାରେଣ୍ଟି ପୂରଣ ଉପରେ ଭରସା ରଖନ୍ତି, ଏକ ବିଶ୍ୱାସ ଯାହା ପରବର୍ତ୍ତୀ ସମୟରେ ନିର୍ବାଚନୀ ଲାଭରେ ପରିଣତ ହୁଏ। ଏହି ଗ୍ୟାରେଣ୍ଟି ମାଧ୍ୟମରେ ଭାରତୀୟ ଜନତା ପାର୍ଟି ରାଜ୍ୟ ମଧ୍ୟରେ ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା, ପ୍ରଶାସନରେ ସ୍ୱଚ୍ଛତା ପ୍ରୋତ୍ସାହିତ କରିବା, ମହିଳାମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଦୁର୍ନୀତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଜର ସଂକଳ୍ପକୁ ପୁନର୍ବାର ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସ୍ପଷ୍ଟ କରାଯାଇଥିବା ଗ୍ୟାରେଣ୍ଟିରେ କୁହାଯାଇଛି, ରାଜ୍ୟରେ ଭାଜପା ସରକାର ଗଠନ ହେବା ପରେ ଭୟ ଓ ଅସୁରକ୍ଷାର ପ୍ରଚଳିତ ବାତାବରଣ ଦୂର ହେବ ଏବଂ ଆଇନର ଶାସନ ପ୍ରତି ଜନସାଧାରଣଙ୍କ ବିଶ୍ୱାସ ପୁନର୍ବାର ସ୍ଥାପନ ହେବ। ସେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତ୍ୟେକ ଘୋଟାଲା, ଦୁର୍ନୀତି ମାମଲା, ମହିଳା ବିରୋଧୀ ଅପରାଧ ଏବଂ ବଳାତ୍କାର ଘଟଣା ସହିତ ଜଡ଼ିତ ଫାଇଲଗୁଡ଼ିକ ପୁଣି ଥରେ ଖୋଲାଯିବ ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତୃଣମୂଳ ପ୍ରଶାସନକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଦୁର୍ନୀତିରେ ଜଡ଼ିତ କୌଣସି ବ୍ୟକ୍ତି, ମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ କେହି, ଛଡ଼ାଯିବ ନାହିଁ। ସମସ୍ତଙ୍କୁ ଆଇନ ପରିସର ମଧ୍ୟରେ ନ୍ୟାୟ ଦିଆଯିବ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଭାଜପା ସରକାର ଗଠନ ହେବା ପରେ ପଶ୍ଚିମବଙ୍ଗରେ ସପ୍ତମ ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ସିଧାସଳଖ ଲାଭ ମିଳିବ। ଏହି ଗ୍ୟାରେଣ୍ଟିଗୁଡ଼ିକ ପଶ୍ଚିମବଙ୍ଗରେ ସୁଶାସନ, ସୁରକ୍ଷା ଓ ବିକାଶ ପ୍ରତି ଭାଜପାର ଅଟଳ ପ୍ରତିବଦ୍ଧତାକୁ ସ୍ପଷ୍ଟ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।